ଓଡ଼ିଶାରେ ପ୍ରଥମ ସରକାର ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ କହିଥିଲେ 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ଶପଥ ହେବ। ସେ କଥା ଆଜି ସତ ହେବା ପାଇଁ ଯାଉଛି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ବିନା, ମହାପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ବିନା, ମା ତାରା ତାରିଣୀଙ୍କର, ମା ଉଗ୍ରତାରାଙ୍କର ବିନା ଆଶୀର୍ବାଦରେ, ମା ମଙ୍ଗଳା, ମା ବିରଜାଙ୍କ ଆଶୀର୍ବାଦ ବଳ ବିନାରେ ଏଇଟା ସମ୍ଭବ ହେଇନଥାନ୍ତା। ଆଜି ଏଇ ପାଇଁ ମୁଁ ଆଜି ଦିନରେ ଆନନ୍ଦର କ୍ଷଣରେ, ଏଇଟା କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏଇଟା 4.5 କୋଟି ଓଡ଼ିଆ ଲୋକଙ୍କର ବିଜୟ, ଓଡ଼ିଆ ଲୋକଙ୍କର ଅପେକ୍ଷା ଆକାଂକ୍ଷାର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ଭାଷାର ବିଜୟ, ଓଡ଼ିଆ ସଂସ୍କୃତିର ବିଜୟ, ଓଡ଼ିଆ ପରିଚୟର ବିଜୟ। ଯେଉଁମାନେ ଭ୍ରମ ତିଆରି କରିବା ପାଇଁ ଅପଚେଷ୍ଟା କରୁଥିଲେ, ଓଡ଼ିଆ ଅସ୍ମିତାଟା କ'ଣ, ବ୍ୟକ୍ତିଗତ ଭାବେ ମୋ ଭଳିଆ ବ୍ୟକ୍ତି ପାଇଁ ଆଜି ଅତ୍ୟନ୍ତ ବିଷୟ। ମୁଁ କହିଥିଲି ଆଗରୁ, ଓଡ଼ିଆ ବିଷୟ ଆଜି ରାଜନୀତିର ମଞ୍ଚରେ ଉଠାଯାଉଛି, କିନ୍ତୁ ଗୋଟେ ରାଜନୀତିକ ବିଷୟ ନୁହେଁ। ଓଡ଼ିଆ ପରିଚୟ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସ୍ୱାଭିମାନ, ଏଗୁଡ଼ିକ କେବଳ ରାଜନୀତିକ ବିଷୟ ହେଇନପାରେ। ଆଜି ଓଡ଼ିଆ ଲୋକମାନେ ୟାକୁ ଭରପୁର ଆଶୀର୍ବାଦ କଲେ। ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର କଥା ଅଛି, ଓଡ଼ିଆ ଚଳଣିର କଥା ଅଛି, ଓଡ଼ିଆ ପରମ୍ପରାର କଥା ଅଛି। ଏସବୁକୁ ଆଜି ଓଡ଼ିଆ ଲୋକମାନେ ଅକୁଣ୍ଠ ଚିତ୍ତରେ ବହୁତ ମନ ଖୋଲିକି ଆଶୀର୍ବାଦ କଲେ। ପ୍ରଜାତନ୍ତ୍ରରେ ଯୋଉଟା ନିର୍ଣ୍ଣୟ ହେଲା, ଆମେ ତାକୁ ସ୍ୱୀକାର କରୁଛୁ। ଆଉ ଆମର ପୁରା ବିଶ୍ୱାସ, ପ୍ରଧାନମନ୍ତ୍ରୀ ଦେଇଥିବା ବଚନ ଓଡ଼ିଶାରେ ବୃଥା ଯିବ ନାହିଁ। ଯୋଉ ଯୋଉ ମୋଦି ଗ୍ୟାରେଣ୍ଟି ଓଡ଼ିଶାର ଅଛି, ସେ ଗ୍ୟାରେଣ୍ଟିକୁ ପୁରା କରାଯିବ। ଆଜି ଦିନ ପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶା ବାହାରେ ରହୁଥିବା ପୃଥିବୀର କୋଣ ଅନୁକୋଣରେ ଯୋଉ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଆଜି ସମସ୍ତେ ଅସ୍ୱସ୍ତିର ଭାବନାରେ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ନତମସ୍ତକ ହେଇକି କୃତଜ୍ଞତା ଜ୍ଞାପନ କରୁଛି ଆଉ ମୁଁ ଭରସା ଦଉଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।